Welcome to today's vlog, guys. ତ ଆଜି ବ୍ଲଗ୍ଟା ଆମେ ଟୋଟାଲି ଡେଡିକେଟ୍ କରିବା ଆମର ଏକ୍ସ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀଙ୍କୁ, ଯିଏକି ଗୋଟେ ବହୁତ ଭଲ ପ୍ରେସିଡେଣ୍ଟ ଥିଲେ ଆଉ ବହୁତ ବଡ଼ ଲିଡର ଥିଲେ। ତ ତାଙ୍କ ଜୀବନରୁ ଆମକୁ ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିବ। So let's begin without delaying it, but before that, click that subscribe button and like this video. Let's start with the vlog. ତ ଆଜି ପୁରା ପାଗ ମେଘୁଆ ଅଛି। ବର୍ତ୍ତମାନ ଟାଇମ୍ ହେଲା 7:30 ଆଉ ଆଜି ବର୍ଷା ପାଗ ଅଛି, ସେଥିପାଇଁ ଖରା ହେଇନି। ତ ଭଲ କଥା, ଆଜି ଆମେ ହାଇସ୍କୁଲ ପଡ଼ିଆ ଆସୁଛୁ ଦୌଡ଼ିବା ପାଇଁ। ଆଉ ଟ୍ରାକ୍ ଅଛି, ଟିକେ କାଦୁଅ ଅଛି, ବଟ୍ ଦୌଡ଼ିବାକୁ ଭଲ ଲାଗିବ। ତ ଦୌଡ଼ିଲା ପରେ କଥା ହେଉଛି। ଶଳା କେତେ ବଡ଼ ସାପ ବେ! ସାପ ବିଷୟରେ ଜମା ବି ଆଇଡ଼ିଆ ନାହିଁ। ବହୁତ ବହୁତ ବଡ଼ ସାପ ଥିଲା, କଳା କଲର ସାପ ଥିଲା। କିଏ ଯଦି ଜାଣିଛ ଭାଇ, ମୋତେ ପ୍ଲିଜ୍ କୁହ ଏଇଟା କି ସାପ। ମାନେ ଜଷ୍ଟ ଗୋଡ଼ ପଡ଼ିଥାନ୍ତା ଆଉ ବହୁତ ଲମ୍ବା ଥିଲା। ଓକେ, ଡରିଲେ କିଛି ହବନି। କେଡ଼େ ବଡ଼ ସାପ ବେ! କୋଉଠି? ସେଠି ଦେଖିଲେ ପୁରା ମାନେ ପୁରା ବ୍ଲାକ୍ କଲରର ସାପ। ବିଷୟରେ ଜାଣିଛୁ? କୋଉ ସାପ କହ। ବର୍ତ୍ତମାନ ଧୀର ବାବୁ ଆମର ଏଠି ବିମ୍ ମାରିବେ। ବହୁତ ଉଚ୍ଚା ବିମ୍ ଅଛି, ହାଇସ୍କୁଲ ପଡ଼ିଆରେ ଲାଗିଛି। ଯେ ହାଇସ୍କୁଲ ପଡ଼ିଆକୁ ଆସିଥିବେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଦେଖିବା ସେ କେତେ କରିପାରୁଛି, କେତେ ଫ୍ରିକ୍ୱେଣ୍ଟଲି କରୁଛି ଆଉ କେତେ ଟା କରୁଛି। Let's see. One, 10ଟା କମ୍ ମିନିମମ୍ ଦରକାର। ଦେଖିଲେ କି ଧୀର ଭାଇ ଆମର ଜମାରୁ 7ଟା ଖଣ୍ଡେ ମାରିପାରିଲେ। ବର୍ତ୍ତମାନ ଦେଖିବା ମୁଁ କେତେଟା ମାରୁଛି। ଜଷ୍ଟ କିଡିଂ, ମୁଁ ମାରିପାରିବିନି। ପାଣି ଲାଗୁଥିଲା କମିବ ବୋଲି, ଟୋଟାଲି କମିନି। କେତେଟା ଗେଟ୍ ଖୋଲା ହେଇଛି ଟୋଟାଲି ଧାରଣା ନାହିଁ, କିନ୍ତୁ କାଲି ଯେତିକି ଥିଲା ପ୍ରାୟ ସେତିକି କିମ୍ବା ଗୋଟେ ଇଞ୍ଚ ବଢ଼ିଥିବ ବରଂ। ଭାଇମାନେ, ଆସନ୍ତୁ ଜାଣିଦେବା କିଛି ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ଆଉ ତାଙ୍କ ଜୀବନୀ ବିଷୟରେ। ତ ସେଥିପାଇଁ I will start with my laptop and begin a presentation. ତ ଭାଇମାନେ, ବେଶୀ ଡିଲେ ନ କରି ଆମେ ସର୍ଟରେ ଜାଣିବା ପ୍ରଣବ ମୁଖାର୍ଜୀଙ୍କ ବିଷୟରେ କିଛି। ଆଉ ତ ଷ୍ଟାର୍ଟିଂରୁ ଆମେ ଜାଣିବା କି who is Pranab Mukherjee, ପ୍ରଣବ ମୁଖାର୍ଜୀ କିଏ ଥିଲେ ଆମ ଇଣ୍ଡିଆରେ। ଭାଇମାନେ ଦେଖନ୍ତୁ, ସମସ୍ତେ ପ୍ରାୟ ଜାଣିଛନ୍ତି ପ୍ରଣବ ମୁଖାର୍ଜୀଙ୍କୁ। ଯେଉଁମାନେ ଜାଣିନାହାନ୍ତି, ସେ ଏଇ ଭିଡ଼ିଓ ମାଧ୍ୟମରେ ଅଳ୍ପ ବହୁତ କିଛି ଜାଣିଯିବେ। ତ let's begin. ତ ପ୍ରଣବ ମୁଖାର୍ଜୀ ତାଙ୍କର ଜନ୍ମ ହେଇଥିଲା 1935 ମସିହାରେ 11 ଡିସେମ୍ବର ଆଉ ମୃତ୍ୟୁ ତାଙ୍କର 31 ଅଗଷ୍ଟ 2020, ମାନେ ଏଇ ରିସେଣ୍ଟଲି ହେଇଛି। ତ ତାଙ୍କର ପାଖାପାଖି 84 ଇୟର୍ସରେ ଡେଥ୍ ହେଇଛି। ଡେଥର ରିଜନ୍ ଆଉ ବଗେରା ବଗେରା ଆମେ ଡିସ୍କସନ୍ କରିବା। ସେ ଭାରତର 13 ନମ୍ବର ରାଷ୍ଟ୍ରପତି ଥିଲେ, 13th President of India ଥିଲେ। ପ୍ଲସ୍ ତାଙ୍କୁ ଭାରତ ରତ୍ନ, ଯିଏକି ସର୍ବୋଚ୍ଚ ଆମର ସମ୍ମାନ ଥାଏ ଭାରତର, ଭାରତ ରତ୍ନ ତାଙ୍କୁ ମିଳିଥିଲା। କେବେ ମିଳିଥିଲା? ରିସେଣ୍ଟଲି 2019 ମସିହାରେ ଆଉ ତାଙ୍କୁ ଦେଇଥିଲେ ରାମନାଥ କୋବିନ୍ଦ। ତ ଇଏ ହେଉଛି ବେସିକ୍ ଆମର ପ୍ରଣବ ମୁଖାର୍ଜୀଙ୍କର ଆଚିଭମେଣ୍ଟ, ଏବେ ରିସେଣ୍ଟଲି ଆମେ ଜାଣିପାରିବା ଏଇଟା। ନେକ୍ସଟ ହେଉଛି ସିଏ କ'ଣ କ'ଣ ଆଚିଭ୍ କରିଛନ୍ତି। ମେନ୍ ତାଙ୍କର ଆଚିଭମେଣ୍ଟ ହେଉଛି ତାଙ୍କର ଲମ୍ବା କ୍ୟାରିୟର। ତାଙ୍କ କ୍ୟାରିୟର ଆପଣ ଯଦି ଦେଖିବେ, 1969 ମସିହାରୁ ଷ୍ଟାର୍ଟ ହେଇଥିଲା। ତାମାନେ ଆପଣ ଯଦି ଦେଖିବେ, 1969 ମସିହାରୁ ଆଜି ହେଲା 2020, ତାମାନେ ପାଖାପାଖି ଯଦି ଆପଣ ପ୍ରେସିଡେଣ୍ଟ କ୍ୟାରିୟରକୁ ନ ନେବେ, ତାହେଲେ ବି ତାଙ୍କର ପାଖାପାଖି 45 ଇୟର୍ସର କ୍ୟାରିୟର। ପ୍ରେସିଡେଣ୍ଟର କ୍ୟାରିୟର ଯଦି ନେବେ ଆପଣ, ପ୍ରେସିଡେଣ୍ଟର ଯୋଉ ଯେତିକି କାର୍ଯ୍ୟକାଳ ତାଙ୍କର ବିତେଇଲେ, ପାଖାପାଖି 50 to 51 years ତାଙ୍କର କାର୍ଯ୍ୟକାଳ ରହିବ। ତ ସିଏ ଫିନାନ୍ସ ମିନିଷ୍ଟର ଥିଲେ, ଆମର ବିତ୍ତମନ୍ତ୍ରୀ ଥିଲେ ସିଏ 2009ରୁ 2012 ଯାଏଁ। ଆଉ ରାଜନୈତିକ କ୍ୟାରିୟର ତାଙ୍କର ଷ୍ଟାର୍ଟ ହେଇଥିଲା 1969 ମସିହା। ସେ ହେଇଥିଲେ ରାଜ୍ୟସଭା ସଦସ୍ୟ। ଦେଖନ୍ତୁ, ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀଙ୍କର ପ୍ରଣବ ମୁଖାର୍ଜୀ ପୁରା ଫେଭରେଟ ଥିଲେ। ସେ ଷ୍ଟାର୍ଟିଂରୁ ମାନେ କଂଗ୍ରେସର ଥିଲେ। ତ 1969 ମସିହାରେ ରାଜ୍ୟସଭାର ସଦସ୍ୟ ହେବା ପୂର୍ବରୁ ଇନ୍ଦିରା ଗାନ୍ଧୀ ତାଙ୍କୁ ଖୋଜିକି ପାଇଥିଲେ। କେମିତି ନା ସେ ବେଙ୍ଗଲରେ, ମାନେ ୱେଷ୍ଟ ବେଙ୍ଗଲରେ, ଆମର ବଙ୍ଗଳାରେ ସିଏ ଷ୍ଟାର୍ଟ କରିଥିଲେ ତାଙ୍କର ଗୋଟେ କଂଗ୍ରେସ ଦଳ, ଯାହାର ନାଁ ଥିଲା ବେଙ୍ଗଲ କଂଗ୍ରେସ। ତ ସେଇଠୁ ତାଙ୍କୁ ପଏଣ୍ଟ ଆଉଟ୍ କରିଥିଲେ ଇନ୍ଦିରା ଗାନ୍ଧୀ ଆଉ ଜାଣି ଦେଇଥିଲେ ସେଇ ସମୟରୁ କି ତାଙ୍କର ରାଜନୀତିରେ ବହୁତ ଉପରକୁ ସେ ଯିବେ। ତେଣୁକରି ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ସେତେବେଳେ ଯିଏ ଥିଲେ, ତ ଇନ୍ଦିରା ଗାନ୍ଧୀଙ୍କର ବହୁତ ଅବଦାନ ରହିଛି ପ୍ରଣବ ମୁଖାର୍ଜୀଙ୍କ ସକ୍ସେସ ଉପରେ। ସେ ଯାହା ବି ହଉ, 1984 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଲା, ତାଙ୍କୁ ଯେତେବେଳେ ଆସାସିନ୍ କରାହେଲା, ତାଙ୍କୁ ଯେତେବେଳେ ଡେଥ୍ ହେଲା, ସେତେବେଳେ ପ୍ରଣବ ମୁଖାର୍ଜୀଙ୍କର ରାଜନୈତିକ କ୍ୟାରିୟରରେ ଗୋଟେ ଛକି ପଡ଼ିଗଲା। ତ ପ୍ରଣବ ମୁଖାର୍ଜୀଙ୍କୁ କଂଗ୍ରେସରେ ଟିକେ ଭାଉ ମିଳିଲାନି, ଯାହାକୁ କୁହନ୍ତି ସାଧାରେ। ତ ରାଜୀବ ଗାନ୍ଧୀ ସେତେବେଳେ ହେଲେ ଯୁବ ପ୍ରଧାନମନ୍ତ୍ରୀ ଆମର। ତ ସେ ସମୟରେ କଣ ହେଲା, ତାକୁ ସାଇଡ ଲାଇନ କରିଦେଲେ। ତାମାନେ କଣ, ତାଙ୍କ ରାଜୀବ ଗାନ୍ଧୀଙ୍କର ସେତେବେଳେ ଏକ୍ସପିରିଏନ୍ସ କମ ଥିଲା, ତ ଆଙ୍କର ଯୋଉ ପୋଟେନ୍ସିଆଲ ଥିଲା ପ୍ରଣବ ମୁଖାର୍ଜୀଙ୍କର, ସେଇଟା ସିଏ ଜାଣିପାରିଲେନି, ତ ସାଇଡ ଲାଇନ ପୁରା ହେଇଗଲେ। ତ ସେଇ ଟେନସନରେ ପ୍ରଣବ ମୁଖାର୍ଜୀ କଣ କରିଥିଲେ ନା ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମକ ଗୋଟେ ଦଳ ଗଠନ କରିଥିଲେ। ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସିଏ ଗଠନ କରିଥିଲେ। କିନ୍ତୁ ଯାହା ବି ହଉ, କିଛି ଦିନ ପରେ 1989 ମସିହାରେ ଏଇ ଡେଟଟା, ଏଇଟା ହଉଛି ତାରିଖ ଆମର ଇୟର, ଏଇ ଡେଟ୍ରେ ଇଏ କଣ ହେଇଥିଲା ନା ମର୍ଜ ହେଇଥିଲା କଂଗ୍ରେସ ସହିତ। ମାନେ ନୂଆ ଦଳ ସେ କଲେ, କିନ୍ତୁ ରାଜୀବ ଗାନ୍ଧୀଙ୍କ ସହିତ ଗୋଟେ ଭଲ ତାଙ୍କୁ କିଏ କହିଥିବେ ଅଥବା ରାଜୀବ ଗାନ୍ଧୀ ନିଜେ ରିଏଲାଇଜ କରିଥିବେ କି ଜଣେ ଭଲ ନେତା, ତ ସେଥିପାଇଁ ତାଙ୍କ ଦଳ ପରେ ଯାଇକି କଂଗ୍ରେସରେ ମର୍ଜ ହେଇଥିଲା 1989 ମସିହାରେ। ତାପରେ ଆସିବା, ଦେଖିବା 1991 ମସିହାରେ କଣ ହଉଛି ଭାଇମାନେ ନା ରାଜୀବ ଗାନ୍ଧୀଙ୍କର ଆସାସିନେସନ ହେଇଯାଉଛି। ତାହେଲେ ଆପଣ ଜାଣିଥିବେ, ଗାନ୍ଧୀ ପରିବାରରେ ଦେଖନ୍ତୁ ସମସ୍ତଙ୍କ ପ୍ରାୟ ଆସାସିନେସନ ହେଇଛି। ତ ରାଜୀବ ଗାନ୍ଧୀଙ୍କର କଣ ହଉଛି ନା ସେତେବେଳେ ଡେଥ୍ ହେଇଯାଉଛି। ତ ରାଜୀବ ଗାନ୍ଧୀଙ୍କର ଯେତେବେଳେ ଡେଥ୍ ହେଇଯାଉଛି 1991 ମସିହାରେ, ସେତେବେଳେ ଷ୍ଟାର୍ଟ ହେଲା ପୁଣି ଥରେ ପ୍ରଣବ ମୁଖାର୍ଜୀଙ୍କର ସେକେଣ୍ଡ ଇନିଂସ। ତ ପ୍ରଣବ ମୁଖାର୍ଜୀ ସେବେଠୁ ଆହୁରି ଥରେ ରିଭାଇଭ କଲେ। ଆଉ ରିଭାଇଭ କରିବାରେ ସେତେବେଳେ ତାଙ୍କୁ ମାନେ ହେଲ୍ପ କରିଥିଲେ କିଏ ନା ନରସିଂହା ରାଓ, ପିଭି ନରସିଂହା ରାଓ, ସେ ସମୟର ପ୍ରଧାନମନ୍ତ୍ରୀ। ସିଏ ତାଙ୍କୁ ହେଲ୍ପ କରିଥିଲେ, ବହୁତ ସାରା ହେଲ୍ପ କରିଥିଲେ ପୁଣି ଥରେ ତାଙ୍କ ରାଜନୀତିକ କ୍ୟାରିୟରକୁ ରିଭାଇଭ କରିବା ପାଇଁ। ତ ସିଏ କଣ କଲେ ତାପରେ? ଆଚିଭମେଣ୍ଟ ତାଙ୍କର କଣ ନା ପ୍ଲାନିଂ କମିଶନର ହେଡ ହେଲେ 1991 ମସିହାରେ। 1991 ମସିହାରେ ପିଭି ନରସିଂହା ରାଓ ତାଙ୍କୁ ପ୍ଲାନିଂ କମିଶନର ହେଡ କରିଥିଲେ। ତାପରେ ସେ ଫରେନ୍ ମିନିଷ୍ଟର ହେଇଥିଲେ 1995 ମସିହାରେ। ତା ଛଡା ବି ବହୁତ ଗୁଡେ ତାଙ୍କର ଆଚିଭମେଣ୍ଟ ଅଛି, ସବୁ ଯାକ ମୁଁ ଲେଖିନି। ତ ମେନ୍ ମେନ୍ ଏଇ ଦିଟା ଆଚିଭମେଣ୍ଟ ଥିଲା 1991 1995ରେ, ଆଉ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ସେଇ ସମୟରେ ହେଇଥିଲା। ତାପରେ ଯିବା ନେକ୍ସଟ ସ୍ଲାଇଡକୁ। ତାଙ୍କର ଡେଥ୍ ବିଷୟରେ ଟିକେ ଜାଣିଦେବା, ତାପରେ ଆମେ ସ୍ଲାଇଡ ଏଣ୍ଡ କରିବା। ତ ଏଇ ପାଣ୍ଡେମିକ ଯୋଉ ଚାଲିଛି କୋଭିଡ-19 ଆଜ୍ଞା ଦେଖନ୍ତୁ, ବହୁତ ଜଣଙ୍କୁ ମାନେ କରୋନା ଆଟାକ୍ କରିସାରିଲାଣି। ତ ସିଏ ମଧ୍ୟ ଆନାଉନ୍ସ କରିଥିଲେ, ପ୍ରଣବ ମୁଖାର୍ଜୀ ଆନାଉନ୍ସ କରିଥିଲେ ଟ୍ୱିଟରରେ। କେବେ ଆନାଉନ୍ସ କରିଥିଲେ ନା 10 ଅଗଷ୍ଟ 2020ରେ ଆନାଉନ୍ସ କରିଥିଲେ କି ତାଙ୍କୁ କରୋନା ପଜିଟିଭ ହେଇଛି। ପ୍ଲସ୍ ସିଏ ଗୋଟେ ସର୍ଜରୀ ଦେଇକି ମଧ୍ୟ ଗତି କରୁଥିଲେ। ତାଙ୍କର ଗୋଟେ ବ୍ଲଡ କ୍ଲଟ୍ ହେଇଥିଲା ବ୍ରେନରେ, ତ ସେଇଟା ସିଏ ସର୍ଜରୀ ହଉଥିଲା ତାଙ୍କର ସେଇଟା କାଢିବା ପାଇଁ। ତ ଏମିତି ହେଇକି ସିଏ ଆଉ ସର୍ଭାଇଭ କରିପାରିଲେନି। 31 ଅଗଷ୍ଟ 2020ରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କୁ ଏଜ୍ ହେଇଥିଲା 84। ବହୁତ ଲମ୍ବା ରାଜନୈତିକ କ୍ୟାରିୟର। ଦେଖନ୍ତୁ, ପ୍ରଣବ ମୁଖାର୍ଜୀ ତ ଥିଲେ କଂଗ୍ରେସର ଅଲ୍ ଟାଇମ୍, କିନ୍ତୁ ଯେତେବେଳେ ଆରଏସଏସ ର ସିଏ ଆମର ଯାଇକି ଯୋଗଦାନ କରିଥିଲେ ଆରଏସଏସ ସଭାରେ, ବହୁତ ସମାଲୋଚନା ତାଙ୍କୁ ହେଇଥିଲା। ପ୍ଲସ୍ ମୋଦିଜୀ ଆଉ ଆଡଭାନୀଜୀ ତାଙ୍କୁ ସବୁବେଳେ କହି ଆସିଛନ୍ତି ସେ ବିଜେପିର ବୋଲି। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି କଂଗ୍ରେସ ବିଜେପି ଭିତରେ କି ପ୍ରଣବ ମୁଖାର୍ଜୀ ଆକ୍ଚୁଆଲି କାହାର। ସେ ଯାହା ବି ହଉ, ଅଭିଜିତ ମୁଖାର୍ଜୀ ଏବେ ବି, sorry for the spelling mistake, ତ ଅଭିଜିତ ମୁଖାର୍ଜୀ ଏବେ ବି ଆକ୍ଟିଭ ଅଛନ୍ତି ରାଜନୀତିରେ। ତ ସିଏ ହିଁ ସମସ୍ତଙ୍କୁ ସୋସିଆଲ ମିଡିଆରେ ଅବଗତ କରିଥିଲେ ମିଡିଆରେ କି ତାଙ୍କର ଡେଥ୍ ହେଇଥିଲା। ତ ଇଏ ଥିଲା short, very short biography of Pranab Mukherjee. ଆଶା କରୁଛି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। Let's get back to the video. ତ thank you for watching ଭାଇମାନେ। ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ବହୁତ କିଛି ଶିଖିବାକୁ ମିଳିଥିବ। ପ୍ଲସ୍ ମୋତେ ବି ରିସର୍ଚ୍ଚ କଲାବେଳେ ବହୁତ କିଛି ଶିଖିବାକୁ ମିଳିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତଳେ ଯାଇ ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ବି ଟିକେ ଇନ୍ସପିରେସନ୍ ମିଳିଯିବ। କ'ଣ କହୁଛନ୍ତି? ରହିଲି, ବାଏ ବାଏ, ଗୁଡ୍ ନାଇଟ୍।